ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ, ଏନେଇ ସଂକେତ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ଆଜି କଂଗ୍ରେସ ଭବନରେ ବସିଥିବା ବୈଠକ ପରେ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର କହିଛନ୍ତି, ପିସିସି ସଭାପତି ଇସ୍ତଫା ଦେବା ପରେ ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଧାୟକ, ବରିଷ୍ଠ ନେତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ଚାଲିଛି। ବିଧାୟକମାନେ ନାଁ ସୁପାରିଶ କରୁଛନ୍ତି। ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିପାରିବ ଏବଂ ସଂଗଠନକୁ ମଜବୁତ କରିପାରିବ, ସେମିତି ଲୋକଙ୍କୁ ଚୟନ କରାଯିବ। ସମସ୍ତଙ୍କ ସହିତ ଆଲୋଚନା ପରେ ସେ ଏଆଇସିସି ସଭାପତିଙ୍କୁ ରିପୋର୍ଟ ଦେବେ ବୋଲି ଚେଲା କୁମାର କହିଛନ୍ତି। ସେହିପରି ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ମଧ୍ୟ ଉଠିଛି ସ୍ୱର। ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ରଙ୍କୁ ହଟାଇବାକୁ ଦାବି କରିଛନ୍ତି ବିଧାୟକମାନେ।
ଥିଲି ପଦରୁ ବିଦାୟ ନେବା ପାଇଁ ସେ ପ୍ରୋସେସଟି ଆରମ୍ଭ କରିଛି AICC, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
Yeah, our PCC president has submitted his resignation, so we have to find out an alternate. 100% we will declare a new PCC president, no doubt about it.
ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକରେ ପିସିସି ପରିବର୍ତ୍ତନ ହେଇଯିବ। ଆମେ ଆମର ସଜେସନ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କ'ଣ କରିବେ, ସେଇଟା ପିସି ସଭାପତି ଆମର ଯିଏ ହେବେ, ଇଏ ସିଏଲପି ଲିଡର ଯିଏ ଅଛନ୍ତି, ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।